ଆଜି ସନ୍ଧ୍ୟାରେ ଜିଲ୍ଲାର ପାରାଦୀପ ସ୍ଥିତ ବିଜୁ ମଇଦାନଠାରେ କଳିଙ୍ଗ ବାଲିଯାତ୍ରା 2023 ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଐତିହ୍ୟ ଓ ପରମ୍ପରାର ସ୍ମୃତିଚାରଣ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିଲେ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି ଓ ଏଥିରେ ଜଗତସିଂହପୁର ଜିଲ୍ଲା ସର୍ବଦା ଆଗରେ ବୋଲି ସେ କହିଥିଲେ।
ପାରାଦୀପରେ ଅନୁଷ୍ଠିତ ହେଉଥିବା ଆଜି ଉଦ୍ଘାଟିତ ହୋଇଥିବା କଳିଙ୍ଗ ବାଲିଯାତ୍ରା 2023ରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି କହିଲେ ଯେ ଜଗତସିଂହପୁର ମାଟି ବିଜୁବାବୁଙ୍କ ମାଟି ଏବଂ ଏହା ସବୁବେଳେ ଐତିହ୍ୟର ଗୁଣଗାନ କରିଥାଏ।
ଏବଂ ଏ କେବଳ ଗୋଟେ ମେଳା ନୁହେଁ, ଗୋଟେ ପ୍ରଦର୍ଶନୀ ନୁହେଁ, ଆମ ଇତିହାସର, ଆମ ପୂର୍ବ ଗୌରବର ଗୋଟେ ଗାଥା, ଯାହାକୁ ପାରାଦୀପ ଉଜ୍ଜୀବିତ କରିଥିଲା ଏବଂ ପାରାଦୀପର ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ
ପାରାଦୀପରେ ଅନୁଷ୍ଠିତ ହେଉଥିବା କଳିଙ୍ଗ ବାଲିଯାତ୍ରା ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ। ଏହି ବାଲିଯାତ୍ରା ଆମର ପୂର୍ବ ସାଧବ ପୁଅମାନଙ୍କର ମହାନ କୀର୍ତ୍ତିରାଜିକୁ ମନେ ପକାଇଥାଏ।
କି ଜାତି ବିଜୟଶକ୍ତି ଇଏ ହେଉଛି ସେ ପରମ୍ପରା। ତେଣୁ ଆମେ ଗର୍ବିତ ଏବଂ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏବେର ବାଲିଯାତ୍ରା କେବଳ ଏକ ଉତ୍ସବ ନୁହଁ, ବରଂ ଏହା ଅର୍ଥନୈତିକ ଅଭିବୃଦ୍ଧିର ସୋପାନ ବୋଲି ଶ୍ରୀ ମୁଦୁଲି କହିଥିଲେ। ଏହି ଅବସରରେ ଜଗତସିଂହପୁର ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଓଡ଼ିଶା ଓ ଓଡ଼ିଆର ପରମ୍ପରା ସବୁବେଳେ ସ୍ୱତନ୍ତ୍ର ବୋଲି କହିଥିଲେ। ଓଡ଼ିଶାର ପାଟଶାଢ଼ୀ, ହାତୀଦାନ୍ତ, କାଠଖୋଦିତ କାରୁକାର୍ଯ୍ୟ ସବୁବେଳେ ପ୍ରଶଂସିତ ବୋଲି ଡାକ୍ତର ମଲ୍ଲିକ କହିଥିଲେ। ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁନନ୍ଦନ ଦାସ ମଧ୍ୟ କଳିଙ୍ଗ ବାଲିଯାତ୍ରାକୁ ଏକ ଅନନ୍ୟ ପ୍ରୟାସ ବୋଲି କହିଥିଲେ। ଜିଲ୍ଲାର ବୈଦେଶିକ ବ୍ୟାପାର ଅର୍ଥନୀତିକୁ ସୁଦୃଢ଼ କରୁଛି ବୋଲି ସେ କହିଥିଲେ।
ପାରାଦୀପରେ ଅନୁଷ୍ଠିତ ହେଉଥିବା ଆଜି ଉଦ୍ଘାଟିତ ହୋଇଥିବା କଳିଙ୍ଗ ବାଲିଯାତ୍ରା 2023ରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ସମସ୍ତ ଜିଲ୍ଲାବାସୀଙ୍କୁ ବାଲିଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଏବଂ ଇଏ କେବଳ ଗୋଟେ ମେଳା ନୁହେଁ, ଗୋଟେ ପ୍ରଦର୍ଶନୀ ନୁହେଁ, ଆମ ଇତିହାସର, ଆମ
ଚଳିତ ବର୍ଷ ଖୋଲାଯାଇଥିବା 800ଟି ଷ୍ଟଲରେ କ୍ରୟ ବିକ୍ରୟ କରି ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଧାରିବାକୁ ଆହ୍ୱାନ ଦେଇଥିଲେ।
ପୂର୍ବ ଗୌରବର ଗୋଟେ ଗାଥା, ଯାହାକୁ ପାରାଦୀପ ଉଜ୍ଜୀବିତ କରିଥିଲା ଏବଂ ପାରାଦୀପର ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ
ଉତ୍ତରାଞ୍ଚଳ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ଶ୍ରୀ ସୁରେଶ ଚନ୍ଦ୍ର ଦଳାଇ କହିଲେ ଯେ କଳିଙ୍ଗ ବାଲିଯାତ୍ରା ଏକ ସୁନ୍ଦର ପରମ୍ପରା, ଯାହା ଇତିହାସର ମୂକସାକ୍ଷୀ।
କି ଜାତି ଇଏ ହେଉଛି ସେ ପରମ୍ପରା। ତେଣୁ ଆମେ ଗର୍ବିତ ଏବଂ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏହି ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଓଡ଼ିଶାର ସାଧବ ପୁଅମାନଙ୍କ ନୌବାଣିଜ୍ୟ ଖୁବ୍ ସୁନାମଧନ୍ୟ ବୋଲି କହିଥିଲେ। କଳିଙ୍ଗ ବାଲିଯାତ୍ରା ବର୍ତ୍ତମାନ ରାଜ୍ୟରେ ଦ୍ୱିତୀୟ ସର୍ବବୃହତ ବାଣିଜ୍ୟସ୍ଥଳ ହୋଇପାରିଛି ବୋଲି କହିଥିଲେ। ଏହି ଅବସରରେ ସେ ମୋଟ 800ଟି ଷ୍ଟଲ ହୋଇଛି ବୋଲି କହିଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ଏହାର ଭରପୁର ଆନନ୍ଦ ଉଠାଇବା ସହ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାଗିଦାର ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ଜଗତସିଂହପୁର ଜିଲ୍ଲାକୁ ସ୍ୱାଭିମାନର ମାଟି ବୋଲି କହିଥିଲେ। କଳିଙ୍ଗ ବାଲିଯାତ୍ରା ଇତିହାସର ମୂକସାକ୍ଷୀ ଓ ବର୍ତ୍ତମାନ ସମୟ ଆଗରେ ଏହାକୁ ଆହୁରି ଉନ୍ନତ କରିବା ପାଇଁ ଶ୍ରୀ ଭୋଇ କହିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା, ପାରାଦୀପର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ମୁଖ୍ୟ ସାଧାରଣ ପରିଚାଳକ ଓ ମୁଖ୍ୟ IOCL Shri Kaushik Basu, Shri K Jena, K J Patel ନିର୍ଦ୍ଦେଶକ, ଇଫ୍କୋ ନିଲେଶ ଦେଶାଇ, ମୁଖ୍ୟ ଉତ୍ପାଦନକାରୀ PPL Shri Suresh G, କାର୍ଯ୍ୟନିର୍ବାହୀ ଅଧିକାରୀ, ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ପ୍ରମୁଖ ଯୋଗଦେଇ କଳିଙ୍ଗ ବାଲିଯାତ୍ରାର ସଫଳ ରୂପାୟନ କାମନା କରିଥିଲେ।
ପାରାଦୀପରେ ଅନୁଷ୍ଠିତ ହେଉଥିବା ଆଜି ଉଦ୍ଘାଟିତ ହୋଇଥିବା କଳିଙ୍ଗ ବାଲିଯାତ୍ରା 2023ରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଇଏ କେବଳ ଗୋଟେ ମେଳା ନୁହେଁ, ଗୋଟେ ପ୍ରଦର୍ଶନୀ ନୁହେଁ, ଆମ ଇତିହାସର, ଆମ ପୂର୍ବ ଗୌରବର ଗୋଟେ ଗାଥା, ଯାହାକୁ ପାରାଦୀପ ଉଜ୍ଜୀବିତ କରିଥିଲା ଏବଂ ପାରାଦୀପର ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ
ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
କି ଜାତି ବିଜୟଶକ୍ତି
ସଭାରେ ଅନ୍ୟମାନଙ୍କ ମଧ୍ୟରେ ସହରର ବୁଦ୍ଧିଜୀବୀ, ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରୁ ଆସିଥିବା ବ୍ୟବସାୟୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଇଏ ହେଉଛି ସେ ପରମ୍ପରା। ଆମେ ଗର୍ବିତ ଏବଂ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପରେ ବାଲିଯାତ୍ରାର ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏହି ବାଲିଯାତ୍ରା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 800 ଷ୍ଟଲ ବିଭିନ୍ନ ପ୍ରକାର ହସ୍ତତନ୍ତ, ଟେରାକୋଟା ଆଦି ସାମଗ୍ରୀ ବିକ୍ରି କରାଯିବ। 8 ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରର ସ୍ୱନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପାରାଦୀପରେ ଅନୁଷ୍ଠିତ ହେଉଥିବା ଆଜି ଉଦ୍ଘାଟିତ ହୋଇଥିବା କଳିଙ୍ଗ ବାଲିଯାତ୍ରା 2023ରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏବଂ ଇଏ କେବଳ ଗୋଟେ ମେଳା ନୁହେଁ, ଗୋଟେ ପ୍ରଦର୍ଶନୀ ନୁହେଁ, ଆମ ଇତିହାସର, ଆମ
ଯେତେବେଳେ ବିଦେଶକୁ ଯାଆନ୍ତି,
ପୂର୍ବ ଗୌରବର ଗୋଟେ ଗାଥା। ୟାକୁ ପାରାଦୀପ ଉଜ୍ଜୀବିତ କରି ରଖିଛି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ
ସୁଦୃଢ଼ କରିବା ପାଇଁ
କି ଏ ଜାତି ବୀର ଜାତି ନୌବାଣିଜ୍ୟ କରୁଥିଲା, ଇଏ ହେଉଛି ସେଇ ପରମ୍ପରା। ତେଣୁ ଆମେ ଗର୍ବିତ ଏବଂ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏବଂ ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା।